ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, କିଛି ସମୟରେ କ'ଣ ହେଇଥାଏ ନା, ଆମେ ବହୁତ ସାରା ଆପ୍ଲିକେସନ୍ ମୋବାଇଲରେ ଗୋଟେ ପରେ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ ଆମ ଫୋନରେ ର୍ୟାମ୍ ହେଇଯାଇଥାଏ ଫୁଲ୍, ଯେଉଁଥିରେ କି ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଥାଉ। ତ ସେଇ ଜାଗାରେ ଆମେ କ'ଣ କରିବା ନା, ସେଇ ଜାଗାରେ ଯଦି ଗୋଟେ ଛୋଟ ଆପ୍ଲିକେସନଟେ ୟୁଜ୍ କରିବା, ତେବେ ଆମର ଯେଉଁ ଆପ୍ଲିକେସନ୍ ଆମେ ମାନେ କମ୍ ୟୁଜ୍ କରୁଛନ୍ତି କିନ୍ତୁ ବେଳେବେଳେ ୟୁଜ୍ କରୁଛନ୍ତି, ତ ତାକୁ ଆମେ କ'ଣ କରିବା ନା ଅନଇନଷ୍ଟଲ୍ ଆଉ ସେଇ ଆପ୍ଲିକେସନ୍ ଗୋଟେ ଫୋଲ୍ଡର ରଖିଦେବା ନିଜ ଫାଇଲରେ, ମାନେ ନିଜ ମେମୋରି କାର୍ଡ଼ କିମ୍ବା ନିଜ ଫୋନ୍ ମେମୋରିରେ। ତ ରଖିଦେବା ଦ୍ୱାରା ଆମର ଯେତେବେଳେ ସେ ଆପ୍ଲିକେସନ୍ ଦରକାର, ଆମେ ସେଇଠୁ ଇନଷ୍ଟଲ୍ କରିପାରିବା, ସେଇଠୁ ଅନଇନଷ୍ଟଲ୍ କରିପାରିବା। ତେବେ ସେଥିପାଇଁ ଗୋଟେ ଆପଣଙ୍କୁ ଛୋଟିଆ ଆପ୍ଲିକେସନଟା ଡାଉନଲୋଡ଼ ମାରିବାକୁ ପଡ଼ିବ। ଆପ୍ଲିକେସନ୍ କେଉଁଠୁ କିପରି କେମିତି ଡାଉନଲୋଡ଼ ମାରିବେ, ମୁଁ ଆପଣଙ୍କୁ ବତାଉଛି। ତେବେ ଆପ୍ଲିକେସନକୁ ଏଠି ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଆସିବ।
ସବସ୍କ୍ରାଇବ୍ କରାଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ, ନୂଆ ଅପଡେଟ୍, ନୂଆ ଭିଡ଼ିଓ ସବୁଠୁ ପ୍ରଥମେ।
ତେବେ ଇଣ୍ଟରଫେସ୍ ଆସିଲା ପରେ ଆପଣ ଧରି ନିଅନ୍ତୁ ଏଠି କ୍ୟାଣ୍ଡି କ୍ରସ୍ ସାଗା, ଯେଉଁଟାକି ଆମର 70.6 70.77.6 MB ଆମର ର୍ୟାମ୍ ଖାଇଯାଇଛି। ତ ଏଠି ଆମେ କ'ଣ କରିବା ନା, କ୍ୟାଣ୍ଡି କ୍ରସ୍ ସାଗାକୁ ଆମେ ଏଇଟାକୁ ତାର ଗୋଟେ ଫୋଲ୍ଡର, ମାନେ ତାର ଗୋଟେ ଆପ୍ଲିକେସନ ଫୋଲ୍ଡର ଆମେ ରଖିଦେବା ନିଜ ଫୋନ୍ ମେମୋରିରେ। ଆମେ ଡାଇରେକ୍ଟ ଯେତେବେଳେ ଆମକୁ ଖେଳିବାକୁ ଇଚ୍ଛା ହେବ, ଆମେ ଡାଇରେକ୍ଟ ଇନଷ୍ଟଲ୍ କରିବା, ତାପରେ ଖେଳି ସାରିଲା ପରେ ତାକୁ ଅନଇନଷ୍ଟଲ୍ କରିପାରିବା। ତେବେ ଏଇଟାକୁ ଫୋନ୍ ମେମୋରିରେ ରଖିବା କିପରି? ତ ଧରି ନିଅନ୍ତୁ ଏଠି ମୁଁ ଆପ୍ଲିକେସନଟି, ଧରି ନିଅନ୍ତୁ ଆପଣ ଯେଉଁ ଆପ୍ଲିକେସନ ବି ଚଏସ୍ କରନ୍ତୁ, ମୁଁ ଏଠି କ୍ୟାଣ୍ଡି କ୍ରସ୍ ସାଗାକୁ ଚଏସ୍ କଲି। ତ ଏଠି କ୍ଲିକ୍ କରି ଆପଣ ରଖନ୍ତୁ। କ୍ଲିକ୍ କରି ରଖିଲା ପରେ ଆପଣ ଏଠି ଏକ୍ସଟ୍ରାକ୍ଟ ଆପ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଏକ୍ସଟ୍ରାକ୍ଟ ଆପ୍ରେ କ୍ଲିକ୍ କଲା ପରେ କିଛି ସମୟ ଆପଣଙ୍କର ସେ ପ୍ରୋସେସିଂ ନେବ। ପ୍ରୋସେସିଂ ହେଲା ପରେ ଆପଣ ଆପ୍ଲିକେସନଟି ଏକ୍ସଟ୍ରାକ୍ଟ ହେଇଯାଇଥିବ। ତାପରେ ଆପଣ ଯେଉଁ ଆପ୍ଲିକେସନ ଚାହିଁବେ, ସେଇଟା ଏଇଠି କରିପାରିବେ। ଧରି ନିଅନ୍ତୁ ମୁଁ ଏଠି ସବୁ ଆପ୍ଲିକେସନକୁ କରିବାକୁ ଚାହୁଁଛି। ତ ଏଠି ଉପରେ ଦେଖିପାରୁଥିବେ ଗୋଟେ ଆପଣଙ୍କୁ ଅପସନ୍ ଦେଖାଉଛି, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଯେଉଁ ଯେଉଁ ଆପ୍ଲିକେସନ ଦରକାର, ଆପଣ ତାକୁ ଚଏସ୍ କରିଦିଅନ୍ତୁ। ଚଏସ୍ କଲା ପରେ ଆପଣ ଡାଇରେକ୍ଟ ଏକ୍ସଟ୍ରାକ୍ଟରେ କ୍ଲିକ୍ କରିଦିଅନ୍ତୁ। ଏକ୍ସଟ୍ରାକ୍ଟରେ କ୍ଲିକ୍ କଲା ପରେ କିଛି ସମୟ ସିଏ ଆପଣଙ୍କ ସବୁ ଆପ୍ଲିକେସନକୁ ଏକ୍ସଟ୍ରାକ୍ଟ କରିବା ପାଇଁ ଟାଇମ୍ ନେବ। ଠିକ୍ ଏକ୍ସଟ୍ରାକ୍ଟ ହେଇଗଲା ପରେ ସବୁ ଆପ୍ଲିକେସନ ଗୋଟେ ଗୋଟେ ଛୋଟ ଛୋଟ ଫୋଲ୍ଡର ସେ ଡାଇରେକ୍ଟ ଯାଇକି ପହଞ୍ଚିଯିବ ଆପଣଙ୍କ ଫୋନ୍ ମେମୋରିରେ। ତ ମୁଁ ଆପଣଙ୍କୁ ଦେଖାଉଛି ଫୋନ୍ ମେମୋରିରେ କେଉଁ ଜାଗାରେ ଆସିବ। ତ ଏଠି ମୁଁ ଯାଉଛି ମୋ ଫୋନ୍ ମେମୋରିରେ। ଫୋନ୍ ମେମୋରିକୁ ଗଲା ପରେ ତାପରେ ମୁଁ ଆପଣଙ୍କୁ ଦେଖାଉଛି କେଉଁଠି ଆପଣଙ୍କୁ ଦେଖେଇବ। ତ ଏଠି ଷ୍ଟୋରେଜ ଗଲା ପରେ ଆପଣ ପଳେଇ ଯାଆନ୍ତୁ ଇଣ୍ଟରନାଲ୍ ଷ୍ଟୋରେଜ। ତାପରେ ଆପଣଙ୍କୁ ଏଠି ଗୋଟେ ଅପସନ୍ ଷ୍ଟାର୍ଟିଂରେ ଦେଖେଇଦେବ। ତ ଏଠି ମୁଁ ଆପଣଙ୍କୁ ଦେଖାଉଛି ଆପ୍ ଏକ୍ସଟ୍ରାକ୍ଟର ଲାଇଟ୍। ତ ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଯେଉଁ ଯେଉଁ ଆପ୍ଲିକେସନ୍ ଆପଣ ରଖିଥିଲେ, ମାନେ ଡାଇରେକ୍ଟ ଏକ୍ସଟ୍ରାକ୍ଟ କରିଥିଲେ ନିଜ ଫୋନ୍ ମେମୋରିକୁ, ସେ ସବୁ ଆପ୍ଲିକେସନ୍ ଆସିଗଲା ଏଇ ଫୋଲ୍ଡରକୁ। ତ ଏବେ ଆପଣ ଚାହିଁଲେ ଡାଇରେକ୍ଟ ଅନଇନଷ୍ଟଲ୍ କରିଦିଅନ୍ତୁ। ଯେତେବେଳେ ଇଚ୍ଛା କ୍ୟାଣ୍ଡି କ୍ରସ୍କୁ ଅନଇନଷ୍ଟଲ୍ କରିଦିଅନ୍ତୁ, ଯେତେବେଳେ ଇଚ୍ଛା ଆପଣ ଇନଷ୍ଟଲ୍ କରିବେ, ୟୁଜ୍ କରିବେ, ପୁଣି ଅନଇନଷ୍ଟଲ୍ କରିଦେବେ। ତ ବହୁତ ବଢ଼ିଆ ଆପ୍ଲିକେସନ୍। ଆପ୍ଲିକେସନ୍ ଡାଉନଲୋଡ୍ ମାରିବେ କେଉଁଠି? ସ୍କ୍ରିନ୍ରେ ଦେଖିପାରୁଥିବେ ଆପ୍ଲିକେସନର ନାଁ, ଯାହାର ନାଁ ହେଲା ଆପ୍ ଏକ୍ସଟ୍ରାକ୍ଟର। ତ ଜଲ୍ଦି ଯାଇକି ଆପଣ ଡାଉନଲୋଡ୍ ମାରିଦିଅନ୍ତୁ ପ୍ଲେ ଷ୍ଟୋରରୁ। ବାସ୍ ଛୋଟିଆ କେବିରେ ଆପ୍ଲିକେସନ୍ ଆପଣଙ୍କୁ ଏଇଟା। ତ ବହୁତ ବଢ଼ିଆ ଆପ୍ଲିକେସନ୍। ଯଦି ଆପ୍ଲିକେସନ୍ ଆପଣଙ୍କୁ ଭଲ ଲାଗିଛି, ତଳେ ଥିବା ଲାଇକ୍ ବଟନ୍ ଉପରେ ନିଶ୍ଚୟ କରିବେ ଆଉ ଆମର ଓଡ଼ିଆ ଧମାକା ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆଉ କାରଣ ଏହିପରି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ମିଳିବ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖାବା ଆଉ ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.